ଦେଖିବାକୁ ଚାହାନ୍ତି? କିଏ ତାଙ୍କର ସ୍ୱର ସାଜିବ? ଲୋକସଭା ଏବଂ ବିଧାନସଭାରେ କିଏ ତାଙ୍କର ସ୍ୱର ଉଠାଇବ? ସମ୍ବଲପୁରରେ କ'ଣ ରହିଛି ସମସ୍ୟା? ସ୍ୱାସ୍ଥ୍ୟାବସ୍ଥା ଦିଗରେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି? ସମ୍ବଲପୁର ଭୋଟରଙ୍କ ମୁଡ୍ ଜାଣିବା ପାଇଁ ନ୍ୟୁଜ୍ 18 ଟିମ୍ ପହଞ୍ଚିଥିଲା ଜିଏମ୍ କଲେଜ ସ୍କୋୟାର ଚା ଖଟିରେ।
ସମ୍ବଲପୁର ଭୋଟରଙ୍କର ମୁଡ୍ କ'ଣ? ସମ୍ବଲପୁର ଭୋଟର କ'ଣ ଚାହୁଁଛନ୍ତି? ବାସ୍ତବିକ ଭାବରେ ସମ୍ବଲପୁରବାସୀଙ୍କର କିଏ ସ୍ୱର ସାଜିବ? ସେମାନେ ଏମିତି କାହାକୁ ଚୁଜ୍ କରିବେ ଯିଏ ତାଙ୍କର ସ୍ୱର ସାଜିବ ଏବଂ ବିଧାନସଭାରେ ତାଙ୍କର ସୁବିଧା ଅସୁବିଧା ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରି ରାଜ୍ୟବାସୀଙ୍କ ଆଗରେ ରଖିବ? ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛୁ ଜିଏମ୍ କଲେଜ ସ୍କୋୟାର ଯେଉଁ ରହିଛି ସେଇ ଚା ଖଟି ନିକଟରେ। ଏଠି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସମାଜସେବୀ ଅଛନ୍ତି, ତା ସହିତ ସ୍ୱାଧୀନତା ସଂଗ୍ରାମୀ ଏବଂ ସମ୍ବଲପୁରର ଜଣେ ଶତାୟୁ ବ୍ୟକ୍ତିବିଶେଷ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଏବଂ ବିଭିନ୍ନ ବର୍ଗର ଚାଷୀ ଏବଂ ତା ସହିତ ସମାଜସେବା ବିଭିନ୍ନ ବର୍ଗର ଲୋକ ଅଛନ୍ତି ଏବଂ ସକାଳ ପାହିଲା ମାନେ ଏଇଠି ସମସ୍ତଙ୍କର ମେଳ ହୁଏ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ। 8 ଦଶନ୍ଧି ଦେଖି ସାରିଲେଣି ଯେ ରାଜନୀତି କେମିତି ହୁଏ, ସମ୍ବଲପୁରର ବିକାଶ କ'ଣ, ସମ୍ବଲପୁରରେ ଆଉ କ'ଣ କ'ଣ ହେବାର ଆବଶ୍ୟକତା ରହିଛି। ଆପଣଙ୍କ ନଜରରେ କେମିତି ପ୍ରାର୍ଥୀ ଆପଣ ଚାହାନ୍ତି, ଯିଏ ପ୍ରାର୍ଥୀ ଆପଣଙ୍କର ସ୍ୱର ସାଜିବ?
ଆମେ ଚାହୁଁ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପରି ପ୍ରାର୍ଥୀ, ଯେ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରୁ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଓଡ଼ିଶାର ସର୍ବବିଧ ଉନ୍ନତି ପାଇଁ ସେ ଚେଷ୍ଟା କରିଥିଲେ। ତାପରେ ଭାଷା ଦିଗରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଏଭଳିଆ ଜଣେ ମହାନ ବ୍ୟକ୍ତିଙ୍କ ଆଦର୍ଶରେ ଆମର ବର୍ତ୍ତମାନର ରାଜନୈତିକ ପିଢ଼ିମାନେ ଅନୁପ୍ରାଣିତ ହେବା ଏକାନ୍ତ ଆବଶ୍ୟକ।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର କଥା କହିଲେ। ବର୍ତ୍ତମାନର ପିଢ଼ି ତାଙ୍କ ଦ୍ୱାରା ଆଦର୍ଶରେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି ଏବଂ ସେଇ ଧାରାକୁ ଆଗେଇ ନେବାର ଆବଶ୍ୟକତା ଅଛି। ଯେହେତୁ ଶତାୟୁ ପାଖାପାଖି ତାଙ୍କର ବ୍ୟକ୍ତିବିଶେଷ, ଆମେ ତାଙ୍କଠୁ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ନେବା। ଆଜ୍ଞା, ଆପଣ ଯେତେବେଳେ ଦେଖନ୍ତି ସମ୍ବଲପୁରର ସାମଗ୍ରିକ ବିକାଶ କଥା, କଳା, ସାହିତ୍ୟ, ସଂସ୍କୃତି କଥା, ଆପଣଙ୍କୁ ଲାଗେ ବାସ୍ତବିକ ଭାବରେ ସମ୍ବଲପୁରର ବିକାଶ ହେଇଛି ନା ଆଉ ଟିକେ ହେବାର ଆବଶ୍ୟକତା ରହିଛି?
ବହୁତ ଆବଶ୍ୟକତା ରହିଛି। ଆମର ଭାଷା ଜନସାଧାରଣଙ୍କର, ଆମର ପ୍ରାଥମିକ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ସମ୍ବଲପୁରୀ ଭାଷାରେ ଆରମ୍ଭ ହୋଇନାହିଁ। ଏହା ଦୁଃଖଦାୟକ। କେନ୍ଦ୍ର ସରକାର ଘୋଷଣା କରିସାରିଲେଣି ଯେ ଆଞ୍ଚଳିକ ଭାଷାରେ ପ୍ରାଥମିକ ଶିକ୍ଷା ଦିଆଯିବ, ମାତ୍ର ଏଠି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି।
ପଦକ୍ଷେପ ନେବାର ଆବଶ୍ୟକ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ବ୍ୟକ୍ତିବିଶେଷଙ୍କଠାରୁ ପ୍ରତିକ୍ରିୟା ନେବା।
ନିହାତି ଆବଶ୍ୟକ।
ଆପଣ କୋଉ ଭଳି ପ୍ରାର୍ଥୀ ଚାହାନ୍ତି? ଆପଣଙ୍କର କିଏ ସ୍ୱର ଭାବୁଛନ୍ତି ସାର୍?
ମୁଁ ସତ କଥା କହିଲେ ମୁଁ ବିଶ୍ୱାସ କରେ କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ଯାହା କରନ୍ତି ତାର ପ୍ରତିଫଳନ ଏଠି ହୁଏ। ତେଣୁକରି ଆମେ ବିଜେପିକୁ ଭୋଟ।
ନିଶ୍ଚିତ ଭାବରେ। ଆଚ୍ଛା, ଜଣେ ରାଜନେତାର ବ୍ୟକ୍ତିବିଶେଷ କିଭଳି ହେବାର ଆବଶ୍ୟକତା ରହିଛି?
ଏକଦମ ସଫା ହେବା କଥା, ଲଢ଼ୁଆ ହେବା କଥା। ସମ୍ବଲପୁରର ମାନେ ଗୋଟେ ସ୍ୱତନ୍ତ୍ର ଓଜନ ଅଛି, ତାକୁ ରକ୍ଷା କରିବା କଥା।
ନିଶ୍ଚିତ ଭାବରେ ସମ୍ବଲପୁରର ସ୍ୱତନ୍ତ୍ର ଅଛି। ଆମେ ଆଉ ଜଣ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଆମେ ଯେତେବେଳେ କହୁ ବିକାଶ କଥା, ବିକାଶର କଥା ଯେତେବେଳେ କୁହାଯାଏ, ସେତେବେଳେ ଗମନାଗମନ, ରାସ୍ତାଘାଟ, ମୌଳିକ ସୁବିଧା ସୁଯୋଗ। ବାସ୍ତବିକ ଭାବରେ ଏଠି ଲୋକଙ୍କୁ ବର୍ତ୍ତମାନ ଯଦି ଗତ 3 ଦଶନ୍ଧି ଦେଖିବା, ମୌଳିକ ସୁବିଧା ସୁଯୋଗ ବା ଟାଉନସିପ୍ର ଡେଭଲପମେଣ୍ଟ ହେଇପାରିଛି ବୋଲି ଭାବୁଛନ୍ତି?
ବିଲକୁଲ ହେଇପାରିନି। ଆପଣ ରାସ୍ତା ଦେଖନ୍ତୁ, ଟାଉନ୍ ବସ୍ ଗୋଟେ ଯିବା ପାଇଁ ରାସ୍ତା ନାହିଁ। ଆପଣ ଯଦି ରେଲୱେ ଏଭରିଜ୍ ତଳେ ବର୍ତ୍ତମାନ ଦେଖନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ ଟ୍ରେନ୍ ତଳକେ ଦେଖେଇ ଯାଉଛନ୍ତି ତାଙ୍କର ଜୀବନକୁ ରିସ୍କ ଲଗେଇକରି। ତ ବହୁତ ବହୁତ ଆବଶ୍ୟକତା ରହିଛି। ଆଉ ସବୁଥିରୁ ବଡ଼ ଜିନିଷ ହେଉଛି, ଆମେ ସବୁବେଳେ ଦାବି କରୁଛୁ ଯେ ଆମର ସମ୍ବଲପୁରୀ ଭାଷାକେ ସମ୍ବିଧାନ ଅଷ୍ଟମ ପରିଚ୍ଛେଦରେ ଦିଆଯାଉ। କୁହାଯାଉଛେ, କିନ୍ତୁ ଏବେ ତକ ସେଟା କରାନ୍ୱ ହେଇଯାଏ। ଆମେ ଓନ୍ଲି ଚାହୁଁଛୁ ଖାଲି ସମ୍ବଲପୁରୀ ଭାଷାରେ ହଉ, ସେଟା ଆଗ ପଛ କିଛି ବିଶ୍ଳେଷଣ ନାଇଁ ଲାଗୁ, ଆଉ ସେଟାକୁ ଆମର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଦିଆଯାଉ। ଆଉ ଯେନ୍ମାନେ ବି ପ୍ରାର୍ଥୀ କରି ଆସୁଛନ୍, ସେମାନେ କମ୍ ସେ କମ୍ ଅତି କମ୍ରେ ସମ୍ବଲପୁରୀ ଭାଷାରେ ଜାଣିକରି ସେ ପ୍ରଚାର ପ୍ରସାର କରିବେ, ଲୋକମାନଙ୍କ ଉପରେ ତାର ବେଶୀ ପ୍ରଭାବ ପଡ଼ିବ।
କିନ୍ତୁ ସ୍ୱତନ୍ତ୍ର ଭାବରେ ସମ୍ବଲପୁରୀ ଭାଷାର ଗୋଟେ ପରିଚୟ ରହିଛି ବିଶ୍ୱ ଦରବାରରେ। ସମ୍ବଲପୁରକୁ ନେଇକରି ସମସ୍ତେ ପରିଚୟ ରହିଛି। ଓଡ଼ିଶାରେ ଯେମିତି କୁହାଯାଏ ଆମେ ଜଗନ୍ନାଥ ସଂସ୍କୃତିକୁ ନେଇକରି ଯେମିତି ପରିଚୟ, ସେମିତି ସମ୍ବଲପୁରୀ ଭାଷା, ସମ୍ବଲପୁରୀ ବେଶଭୂଷା, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରଙ୍କ ବାସୀଙ୍କର ଖାଦ୍ୟପେୟର ମଧ୍ୟ ସ୍ୱତନ୍ତ୍ରତା ରହିଛି।
ନିଶ୍ଚୟ, ଆମର ଏଠି ପିଠା ପଣା ତାର ପୁରା ସ୍ୱତନ୍ତ୍ର ରହିଛି। ସେଟା ବି ଆମର ଗୋଟେ ଆମର କୁହାଯାଏ ଆମେ ହଁ ସେତେବେଳେ ସେଟା ହୁଏ। କିନ୍ତୁ ଆମର ପରିଧାନ ଆଜି ମୁଇଁ ନାଇଁ ପିନ୍ଧି ସମ୍ବଲପୁରୀ ନା, ଥଣ୍ଡା ହେଉଛି ନା, ଆମେ ସମ୍ବଲପୁରୀ ସମସ୍ତେ ପିନ୍ଧସୁଁ।
ସମ୍ବଲପୁରୀ ଶାଢ଼ୀ ପିନ୍ଧବାର, କପଡ଼ା ପିନ୍ଧବାର ଆମର ଗୋଟେ ଇଏ ରହିছে ସେଥିରେ। ଆଉ ଆମେ ଚାହୁଁଛୁ ଆମର ଯେନ୍ମାନେ ବି ଆସୁଛନ୍, ଆମର ପ୍ରତିନିଧିମାନେ, ସେମାନେ ବି ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ସେତ୍କି ସମ୍ମାନ ଦଉନ୍ ଆଉ ସେତ୍କି ସମ୍ବଲପୁରୀର ସ୍ୱାଭିମାନକୁ ବଜାୟ ରଖବାର୍ ଲାଗି ସେମାନେ ବି କାମ କରୁନ୍, ନହେଲେ ଇନୁ ଭୋଟ ନାଇଁ ପାଇପାରୁନ୍।
ନିଶ୍ଚିତ ଭାବରେ ଭୋଟଟା ଆକ୍ଚୁଆଲି ବାସ୍ତବିକ ଭାବରେ ଗୋଟେ ବଡ଼ ସ୍ପଷ୍ଟ ଭାବରେ କହିଲେ ଯେ ଯେଉଁ ସମ୍ବଲପୁରର ସାମଗ୍ରିକ ବିକାଶ, କଳା, ସାହିତ୍ୟ, ସଂସ୍କୃତି, ବେଶଭୂଷା, ପରିପାଟୀ, ତା ସହିତ ଯେଉଁ ମୌଳିକ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମ ସହିତ ଜଣେ ଆଜ୍ଞା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଜଣେ ବର୍ତ୍ତମାନ ସମୟକୁ ଦେଖୁଛନ୍ତି, ପୁରୁଣା ପିଢ଼ିକୁ ବି ଦେଖିଛନ୍ତି, ବର୍ତ୍ତମାନ ପିଢ଼ିକୁ ବି ଦେଖିଛନ୍ତି। ସମ୍ବଲପୁରକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଡେଭଲପ୍ ହେଉଛି କୁହାଯାଉଛି, କିନ୍ତୁ ବାସ୍ତବିକ ଭାବରେ ଆଉ କ'ଣ ହେବାର ଆବଶ୍ୟକତା ରହିଛି?
ଯେତେ ଡେଭଲପ୍ ହେଉଛି କହୁଛନ୍ତି, ସେତିକି ହେବା କଥା ହଉନି, ବୁଝିଲେ ତ? ସମ୍ବଲପୁର ଜାଗାରୁ ଆପଣ କହୁଛନ୍ତି ଏଇଟା ବର୍ତ୍ତମାନ ଏଇ ସମ୍ବଲପୁରଟା ଗୋଟେ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି ଡିକ୍ଲେୟାର ହେଇଛି ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତ ଏହାର ଉନ୍ନତି, ଯେମିତି ଆମର ବଡ଼ ଭାଇ କହିଲେ, ସମ୍ବଲପୁରୀ କଳା ସଂସ୍କୃତି ପ୍ରତି ପ୍ରତିବଦ୍ଧତା ଆଉ ସମ୍ବଲପୁର ସାମଗ୍ରିକ ଭାବରେ ଉନ୍ନତି, ଆଉ ତ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେବେ ତାଙ୍କ ନିଜର ଚରିତ୍ର ବି ଠିକ୍ ରଖିବାର ଅଛି, ତ ନହେଲେ ସମ୍ବଲପୁରର ଡେଭଲପମେଣ୍ଟ ହେଇପାରିବନି।
ନିଶ୍ଚିତ ଭାବରେ ଆଉ ଜଣେ ଆଜ୍ଞା ଅଛନ୍ତି, ମୁଁ ଯିବି, ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କ ପାଖକୁ ଯିବି, ଆଜ୍ଞାଙ୍କ ପାଖକୁ ଯିବେ। ସାର୍, ଟିକେ ଆମେ ଟିକେ ବାହାରକୁ ଆସିବେ। ସାର୍, ଆପଣ କେମିତି ଦେଖନ୍ତି, କୋଉ ଭଳି ପ୍ରାର୍ଥୀକୁ ଆପଣ ଏଥର ଚୁଜ୍ କରିବେ? ଆଜ୍ଞା, ମୁଁ ଚାହିଁବି ଯେମିତିକି ମୋ ଭୋଟଟା ଗୋଟେ ଭଲ ଲୋକ ପାଖକୁ ଯାଉ, ଯିଏ ବିକାଶ କରିବ। ଆପଣ କୋଉ ଭଳି ପ୍ରାର୍ଥୀ ଚାହାନ୍ତି?
ଆମେ ଆକ୍ଚୁଆଲି ଆମେ ସମ୍ବଲପୁରରେ ଆଜି ଏକଜୁଟ ହେଇଥିଲୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଜନ୍ମଦିନରେ, ତାଙ୍କୁ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରା। ଆମେ ପ୍ରାର୍ଥୀ ଚୟନର ଆମର ଉଦ୍ଦେଶ୍ୟ ନେଇକରି ଜମା ନାହିଁ। ତ ଆମେ ଆକ୍ଚୁଆଲି ପ୍ରାର୍ଥୀ କେନ୍ତା ଦରକାର? ଆକ୍ଚୁଆଲି ଯେନ୍ମାନେ ଲୋକମାନଙ୍କୁ ବୁଝିପାରିବେ, ଲୋକମାନେ ତାଙ୍କୁ ବୁଝିବା ଦରକାର ନାହିଁ, ତାଙ୍କୁ ସେମାନେ ଲୋକମାନଙ୍କୁ ବୁଝିବା ଦରକାର। ଲକ୍ଷ୍ମୀନାରାୟଣ ମିଶ୍ର ଯେନ୍ତା ଲୋକମାନଙ୍କୁ ବୁଝୁଥିଲେ, ତାଙ୍କର ଦୁଃଖ କଷ୍ଟ ସହିକରି ତାଙ୍କର ବିଷୟରେ ଆଲୋଚନା କରୁଥିଲେ, ତାଙ୍କର ବିଷୟରେ ସଲ୍ଭ କରୁଥିଲେ, ସେମିତି ପ୍ରାର୍ଥୀ ଦରକାର ଆକ୍ଚୁଆଲି।
ମୌଳିକ ସମସ୍ୟା କଥା କହିଲେ, କ'ଣ କ'ଣ ଅସୁବିଧା ରହିଛି, ଆମେ ତମାମ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେଲୁ। ସମସ୍ତେ ସମ୍ବଲପୁରର ବାସ୍ତବିକ ଭାବରେ ସମ୍ବଲପୁରର ବିକାଶ କିଭଳି ଭାବରେ ହେବ, ସମଗ୍ର ସମ୍ବଲପୁରର ସାମଗ୍ରିକ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ କିଭଳି ଭାବରେ ପହଞ୍ଚିବ ଏବଂ ଯିଏ ସମାଧାନ କରିବ ସେମାନେ ସେଇଭଳି ପ୍ରାର୍ଥୀକୁ ହିଁ ବାଛିବେ ବୋଲି କହିଛନ୍ତି। ସମ୍ବଲପୁରରୁ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା।